ପ୍ରଶ୍ନକାଳ। ପ୍ରଶ୍ନ ନମ୍ବର 571। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଅନରେବୁଲ ବାଚସ୍ପତି ମହାଶୟା, ରତ୍ନଚିରା ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ମହମ୍ମଦପୁର ଠାରୁ ଉତ୍ପତ୍ତି ହୋଇ ପୁରୀ ସହର ଓ ବ୍ରହ୍ମଗିରି ବ୍ଲକ ଦେଇ 26.40 କିଲୋମିଟର ଅତିକ୍ରମ କରି ଭାର୍ଗବୀ ନଦୀରେ ମିଶିଛି ଏବଂ ଏହି ନଦୀକୁ ଖନନ କରିବା ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି। Digging of Ratnachira River from Sriramchandrapur Bridge to Jamukuda Bridge under Doab 7, ଯେଉଁଟାକି ତା ପାଇଁ ବଜେଟରେ ପ୍ରାବଧାନ ହେଇଛି 9 କୋଟି 83 ଲକ୍ଷ ଟଙ୍କା ଏବଂ dredging of Ratnachira River from Jamkunda to outfall of Bhargavi, ଯାହାର କି ପାଖାପାଖି 2455 ଲକ୍ଷ ଟଙ୍କା ଧାର୍ଯ୍ୟ ରହିଛି ଏବଂ ରତ୍ନଚିରା ନଦୀର ଯେଉଁ କଲିକତି ଦଳ ସଫେଇ କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ ପର୍ଯ୍ୟାୟକ୍ରମେ ପ୍ରତିଷ୍ଠାନ ପରିଚାଳନା ଓ ରକ୍ଷଣାବେକ୍ଷଣ ଯୋଜନା ମାଧ୍ୟମରେ କରାଯାଇଥାଏ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ରତ୍ନଚିରା ନଦୀ ଗୋଟେ ଐତିହାସିକ ନଦୀ। ତେଣୁ ଏ ରତ୍ନଚିରା ନଦୀକି ଯେଉଁ ଖନନ କଥା କଲେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ମୁଁ ଶୁଣୁଥିଲି ଯେ ଏଇଟା ଶ୍ରୀରାମଚନ୍ଦ୍ରପୁର ଅହମ୍ମଦପୁର ଠାରୁ ଉତ୍ପତ୍ତି ହେଇଛି ବୋଲି। କିନ୍ତୁ ରତ୍ନଚିରା ନଦୀ ଆମର ଆପଣ ଦେଖିବେ, ତରାକାଜ କାଞ୍ଜିଆ ଯେଉଁ ଡ୍ରେନ୍ ରହିଛି, ତାହା ସାତସଙ୍ଗ ପାଖରୁ ଆରମ୍ଭ ହେଇଛି ଏବଂ ତା ଜବରଦଖଲ ହେଇ କଲିକତି ଦଳଠୁ ଆରମ୍ଭ କରି ଜବରଦଖଲ ହେଇଯାଇଛି। ତେଣୁ ମୋର ସ୍ୱତନ୍ତ୍ର ଭାବରେ ଦାବି ରହିବ ମାନ୍ୟବର ମନ୍ତ୍ରୀଙ୍କ ପାଖରେ, କିଭଳି ଭାବରେ ସେ ରତ୍ନଚିରା ନଦୀର ଯେଉଁ ଉପର ଭାଗ ରହିଛି ସାତସଙ୍ଗ ଠାରୁ, ତାକୁ ଖନନ କରାଗଲେ ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରାଗଲେ ମୋ ଅଞ୍ଚଳର ଯେଉଁ ଜଳ ବନ୍ଦୀ ରହୁଛି ତାହା ହେଇପାରିବ, ରକ୍ଷା ପାଇପାରିବ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ଦେଇ ପ୍ରଭାବିତ ହେଉଥିବା ଐତିହାସିକ ରତ୍ନଚିରା ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର, ଅମଦାପୁର ଠାରୁ ବ୍ରହ୍ମଗିରି ବ୍ଲକ ପର୍ଯ୍ୟନ୍ତ 26 କିଲୋମିଟର ଅତିକ୍ରମ କରୁଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ୱାଟର ରିସୋର୍ସ ମିନିଷ୍ଟର ମୋହନ ଚରଣ ମାଝୀଜୀଙ୍କୁ ଯେ ସରକାର 2026-27 ଆର୍ଥିକ ବର୍ଷରେ ଆମେ ଗୋଟେ ପ୍ରୋଗ୍ରାମ, ନୂଆ ପ୍ରୋଗ୍ରାମ, ନୂଆ ଯୋଜନା ଏ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଏହି ଯୋଜନାଟି ହେଲା ଯେ ରିଭର ରିଜୁଭିନେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଭଳିଆ ରତ୍ନଗିରିର ନଦୀର କଥା ହଉ କି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ନଦୀ ଗୁଡ଼ା ପୋତି ହେଇଯାଉଛି କି ଆପଣଙ୍କର ଡେଡ୍ ହେଇଯାଉଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ରିଜୁଭିନେଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ନିଆହେବ। ଏବଂ ସରକାରଙ୍କ ତରଫରୁ ଏ ଯେଉଁ କୋଷ୍ଟାଲ ଏରିଆରେ ବାଲେଶ୍ୱରରୁ ନେଇକରି ଗଞ୍ଜାମ ପର୍ଯ୍ୟନ୍ତ ଆମର ନଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପାଖାପାଖି ଆମର 17ଟା ଦୋଆବ ଏବଂ ତିନିଟା ନନ୍ ଦୋଆବର ଗୋଟେ ମେପ୍ ଆମେ ବନେଇଛୁ ଏବଂ ରିଭର ରିଜୁଭିନେସନ୍ ପାଇଁ ଗୋଟେ ପ୍ରୋଗ୍ରାମ ମଧ୍ୟ କରାହେଇଯାଇଛି। ଏବଂ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ ଦିନ ଆମେ ଗୋଟେ ଟୋଟାଲ ଆମର ରିଭର ସିଷ୍ଟମ ଯେତିକି ଅଛି ଓଡ଼ିଶା ପ୍ରଦେଶରେ, ତାର ଆମେ ଗୋଟେ ମେପିଂ କରିଛୁ ଏବଂ ଆଗାମୀ ଦିନରେ ଫେଜ୍ ମ୍ୟାନରରେ ରିଭର ରିଜୁଭିନେସନ୍ ପ୍ରୋଗ୍ରାମ ମାଧ୍ୟମରେ ଏ କାର୍ଯ୍ୟକ୍ରମଟାକୁ ଆମେ ଗ୍ରହଣ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ ସ୍ୱାଇଁ।
ବାଚସ୍ପତି ମହୋଦୟା, ଜୟ ଜଗନ୍ନାଥ, ନମସ୍କାର। ମହୋଦୟା, ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟା ନଦୀ ଅଛି, ଗୋଟେ କୁଆଁରିଆ, ଗୋଟେ ହେଲା କୁସୁମୀ। ସେ ଯୋଡ଼ିକ ଯାକ ପୋତି ହେଇଗଲାଣି ମ୍ୟାଡ଼ାମ। ଆପଣ ଆଗରୁ ଦେଖିଥିବେ, ଅଣ୍ଟେନାକେ ପାଣି ରହୁଥିଲା। ଖରାଦିନେ ଅଣ୍ଟେନାକେ ପାଣି ରହୁଥିଲା, କୁଳୁକୁଳୁ ନାଦରେ ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରବାହିତ ହେଇ ମହାନଦୀରେ ମିଶୁଥିଲା। ସେ ଯୋଡ଼ିକ ଯାକ ନଦୀ ପୁରା ଟୋଟାଲି ଆଣ୍ଠିଏ ବି ପାଣି ନାହିଁ, ଆଉ ଚାଖେଣ୍ଡେ ବି ପାଣି ନାହିଁ।
ତେଣୁ ମୋର ପ୍ରଶ୍ନ ହେଉଛି ମ୍ୟାଡ଼ାମ ଯେ ସେଇ ଯୋଡ଼ିକ ନଦୀକୁ କେମିତି ଖୋଳାଯିବ ଏବଂ ଏକତ୍ର ମିଶିଛନ୍ତି କମେଇ ପାଖରେ ମହାନଦୀରେ ମିଶିଛନ୍ତି, ସେ ମଧ୍ୟ ପୋତି ହେଇଗଲାଣି, ତାକୁ ମଧ୍ୟ କେମିତି ଖୋଳାଗଲେ ପାଣି ସେଠି ସଫିସିଏଣ୍ଟ ରହିବା ସହିତ କୁସୁମୀରେ ଗୋଟେ ବ୍ୟାରେଜ ପାଇଁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିଥିଲୁ, ସେଠି କେମିତି ଗୋଟେ ବ୍ୟାରେଜ ହେବା ସହିତ କୁଆଁରିଆରେ ମଧ୍ୟ କେମିତି ଗୋଟେ ବ୍ୟାରେଜ କରିବା ପାଇଁ ମୋର ଆପଣଙ୍କ ମାଧ୍ୟମରେ ନିବେଦନ।
ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ମାନ୍ୟବର ବିଧାୟକ ଦୁଷ୍ମନ୍ତ ଭାଇ ଯେଉଁ ଇସ୍ୟୁଟା ଉଠେଇଛନ୍ତି ରିଭର କୁସୁମୀ ସହିତ, ଆପଣ ଯଦି ମୁଁ ଏଇ ଯେଉଁ ଏଟଲାସକୁ ଆମେ ଅନୁଧ୍ୟାନ କରୁଥିଲୁ, ଯେଉଁ ଏଟଲାସ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପାଖାପାଖି during the course of time climate changer କଥା ହଉ କି ଡିସିଲ୍ଟେସନର ବିଷୟବସ୍ତୁ ଆସୁ, ଏବେ ପ୍ରାୟ ପ୍ରାୟ ସବୁ ନଦୀର ବେଡ୍ ଗୁଡ଼ାର ଡେପ୍ଥ ଯୋଉଟା ଥିଲା, ଧରନ୍ତୁ କୋଉଠି 9 ମିଟର 10 ମିଟର ଡେପ୍ଥ ଥିଲା, ସେଟା 5 ମିଟର 6 ମିଟର ଉପରକୁ ପଳେଇ ଆଇଲାଣି ଏବଂ ରିଭର ବେଡ୍ର ଯୋଉ ଜଳ ଧାରଣ କ୍ଷମତା ଧୀରେ ଧୀରେ କମୁଛି ଏବଂ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଉଛି, ନିଶ୍ଚିତ ଭାବରେ ପାଖ ଆଖ ଅଞ୍ଚଳରେ ଫ୍ଲଡ୍ ଲାଇକ୍ ସିଚୁଏସନ୍ ତିଆରି ହେଉଛି। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ରିଭର ରିଜୁଭିନେସନ ପ୍ରୋଗ୍ରାମ ନାଁରେ ଏ 26-27 ଆର୍ଥିକ ବର୍ଷରେ ପାଖାପାଖି 200 କୋଟିରୁ ଅଧିକ ଟଙ୍କା ରଖାହେଇଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ ସହିତ ଆମେ କଥାବାର୍ତ୍ତା ହେବୁ ଏବଂ ଏ ଯେଉଁ କୁସୁମୀ ନଦୀର କଥା ହଉ କି ମହାନଦୀରେ ଯେଉଁଠି ମିଶୁଛି ତାର ମୁହାଣର ଡ୍ରେଜିଂ ଏବଂ କୁସୁମୀ ନଦୀର ପୁନରୁଦ୍ଧାର ପାଇଁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସ୍ପେସିଫିକ୍ ଜାଣିବାକୁ ଚାହୁଁଛି ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଡ୍ରେଜିଂ ପାଇଁ ରତନଚିରାର, ତା ସାତସଙ୍ଗ ତା 5 କିଲୋମିଟର ପୂର୍ବରୁ ସେ କାମ କରିବାର ବ୍ୟବସ୍ଥା କରିବେ କି ଜବରଦଖଲ ଉଚ୍ଛେଦ କରି ତାକୁ ଖନନ କରିବା ବ୍ୟବସ୍ଥା କରିବେ କି?
ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ଏ ଯେଉଁ ଆମେ କଲିକତି ଦଳର ସଫେଇ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଯେଉଁ କଥା କହିଲି ଯେ ଦୁଇଟା ପ୍ରୋଜେକ୍ଟ ଆମର ପ୍ରଶାସନିକ ମଞ୍ଜୁରୀ ଲାଭ କରିସାରିଛି, ଏ ଯେଉଁ ରତ୍ନଚିରା ନଦୀର ଏବଂ ଯେଉଁ ରିଭରର କୋର୍ସଟାକୁ, ଯେଉଁ ଆମର ରତ୍ନଚିରା ନଦୀର ଯେଉଁ କହୁଛନ୍ତି ଯେ ଲ୍ୟାଣ୍ଡକୁ ଆଡଜର୍ନମେଣ୍ଟ ଲୋକ କିଏ ଯେ ତାକୁ ତା ନାଁରେ ଯେଉଁ କରିଥିବା କଥା ଏବଂ ଲ୍ୟାଣ୍ଡକୁ ସେମାନେ ଗ୍ରାବ୍ କରିଥିବା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ୱାଟର ରିସୋର୍ସ ବିଭାଗ ଏବଂ ଆମର ରେଭିନ୍ୟୁ ବିଭାଗ ତରଫରୁ ତାର ଡିମାର୍କେସନ କାମ କେତେ ଦୂର କରାଯାଇ ପାରିବ, ତାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ନେବେ।
ମାନ୍ୟବର ବିଧାୟକମାନଙ୍କୁ, ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳରେ ସହଯୋଗ କରନ୍ତୁ। ପ୍ରଶ୍ନକାଳ ଚାଲିବାରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ ପୂର୍ବାହ୍ନ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।